ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ମତଦାନ ତାରିଖ। ପ୍ରଚାର ସରିବାକୁ ଆଉ ମାତ୍ର 3 ଦିନ ବାକି। ଭୋଟରଙ୍କ ପାଖରେ ପହଞ୍ଚିବାକୁ କୌଣସି ସୁଯୋଗକୁ ହାତଛଡ଼ା କରୁନାହାନ୍ତି ପ୍ରାର୍ଥୀ। ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ପ୍ରଚାର ପାଇଁ ଓହ୍ଲାଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ସୁନ୍ଦରଗଡ଼ ଏବଂ ସମ୍ବଲପୁର ଲୋକସଭା କ୍ଷେତ୍ରରେ କରିଛନ୍ତି ମାରାଥନ ପ୍ରଚାର। ରାଉରକେଲା, ଦେବଗଡ଼, ଛେଣ୍ଡିପଦା ଏବଂ ଆଠମଲ୍ଲିକରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ନବୀନ। ତାଙ୍କ ଚିରାଚରିତ ଢଙ୍ଗରେ ଜନକଲ୍ୟାଣ ଯୋଜନା କଥା ଲୋକଙ୍କୁ ପଚାରିବା ସହ କହିଛନ୍ତି, ଜୁଲାଇରୁ ଛାଡ଼ କରିବେ ବିଜୁଳି ବିଲ୍। ନବୀନଙ୍କ ସହ ପ୍ରଚାରରେ ସାମିଲ ହୋଇ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ।
ସୁନ୍ଦରଗଡ଼ ଓ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରିଛନ୍ତି ମାରାଥନ ପ୍ରଚାର। ବିଜେଡିର ସାଂସଦ ଓ ବିଧାୟକ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିବା ଅବସରରେ ନବୀନ କହିଛନ୍ତି, ଏଥର ବିଜେଡି ସରକାର କ୍ଷମତାକୁ ଆସିଲେ ଜୁଲାଇରୁ ଲୋକମାନଙ୍କୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ସରକାର ମାଗଣାରେ ବିଜୁଳି ଯୋଗାଇ ଦେବେ। ବୁଧବାର ରାଉରକେଲା ଜନସଭାରେ ଯୋଗଦେଇ ଲୋକମାନଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ପଚାରିଥିଲେ। ଏହା ସହିତ ପଚାରିଥିଲେ, ନବୀନ ପଟ୍ଟନାୟକ ଭଲ କି? ରାଉରକେଲା ସଭାରେ ବିରୋଧୀଙ୍କୁ ବି ଟାର୍ଗେଟ କରିଥିଲେ ନବୀନ। କହିଥିଲେ, ବିରୋଧୀ ଦଳ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେମାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ରାଉରକେଲା ପରେ ଦେବଗଡ଼ ଯାଇ ପ୍ରଚାର କରିଥିଲେ ନବୀନ। ସେଠାରେ ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଜୁଲାଇ ମାସରୁ ଲୋକଙ୍କ ପାଇଁ ବିଜୁଳି ବିଲ୍ ଛାଡ଼ କରିଦେବେ ରାଜ୍ୟ ସରକାର। ରାଉରକେଲା, ଦେବଗଡ଼ ପରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଯାଇ କ୍ୟାମ୍ପେନ୍ କରିଥିଲେ ମୁଖ୍ୟମନ୍ତ୍ରୀ। ଛେଣ୍ଡିପଦା ସଭାରେ ମଧ୍ୟ ଅନୁରୂପ ଢଙ୍ଗରେ ଭୋଟ ମାଗିଥିଲେ ନବୀନ।
ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଜେଡି ସରକାର ବିଜୁଳି ମାଗଣା ଦେବେ। ଆପଣମାନେ ଖୁସି ତ? ବିରୋଧୀ ଦଳ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ବୁଧବାର ପ୍ରଚାର କରିବା ଅବସରରେ ଭିକେ ପାଣ୍ଡିଆନ ତାଙ୍କ ସୋସିଆଲ ହ୍ୟାଣ୍ଡେଲରେ ଏକ ଭିଡିଓ ପୋଷ୍ଟ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ହେଲିକପ୍ଟରରେ ଯିବାବେଳେ ଭିକେ ପାଣ୍ଡିଆନ କହିଥିଲେ ଯେ ଏଥର ଜୁନ୍ 9ରେ ଶପଥ ଗ୍ରହଣ କରିବେ ନବୀନ ପଟ୍ଟନାୟକ, ଆଉ ଶପଥ ନେବା ପରେ ଜୁଲାଇରୁ ବିଜୁଳି ବିଲ୍ ଛାଡ଼ କରିବେ। ସମସ୍ତଙ୍କୁ ବିଏସ୍କେୱାଇ କାର୍ଡର ସୁବିଧା ଯୋଗାଇ ଦିଆଯିବ। ଏହା ନବୀନଙ୍କ ବିଜୁଳି ଓ ଶଙ୍ଖ ଚିହ୍ନ ଗ୍ୟାରେଣ୍ଟି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଆମେ ଦେଓଗଡ଼ରେ ଅଛୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜୁନ 9 ତାରିଖରେ ମହାପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦରେ ପୁଣି ଶପଥ ଗ୍ରହଣ କରିବେ। ଗ୍ରହଣ କଲା ପରେ ଫାର୍ଷ୍ଟ ଅର୍ଡର ବିଜୁଳି ଛାଡ଼ 90% ପପୁଲେସନକୁ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରାୟ ଓଡ଼ିଶାର ସମସ୍ତ ପାଇବେ, ଇନକ୍ଲୁଡିଂ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟସ। ଏଇଟା ହେଉଛି
ନବୀନ ପଟ୍ଟନାୟକ ବିଜୁଳିର ଗ୍ୟାରେଣ୍ଟି, ଶଙ୍ଖ ଚିହ୍ନ ଗ୍ୟାରେଣ୍ଟି।
ନବୀନଙ୍କ ସହିତ ପ୍ରଚାର ବେଳେ ବିଜେଡି ନେତା ଭିକେ ପାଣ୍ଡିଆନ ବିରୋଧୀଙ୍କୁ ଶାଣିତ ଆକ୍ରମଣ କରିଛନ୍ତି। ରାଉରକେଲା ସଭାରେ ପାଣ୍ଡିଆନ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି କାମରେ କରି ଦେଖାନ୍ତି, କିନ୍ତୁ 20 ବର୍ଷ ହେଲା ଜଣେ ସାଂସଦ ହୋଇ ଏ ଅଞ୍ଚଳ ପାଇଁ କ'ଣ କରିଛନ୍ତି? କିନ୍ତୁ ନବୀନ ପଟ୍ଟନାୟକ ପ୍ରତି ବ୍ଲକରେ ଆଷ୍ଟ୍ରୋଟର୍ଫ ହକି ପଡ଼ିଆ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ଉନ୍ନତ ସ୍ୱାସ୍ଥ୍ୟ ଓ ଶିକ୍ଷା ବ୍ୟବସ୍ଥା ସବୁ କରିଛନ୍ତି। ଦେବଗଡ଼ ସଭାରେ ପାଣ୍ଡିଆନ ଲୋକଙ୍କୁ ପ୍ରଶ୍ନ କରିଥିଲେ ଯେ 2014 ଏବଂ 2019 ନିର୍ବାଚନରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କଲା କି? ତୈଳ ଦର କମାଇବା, ଏଲପିଜି ସିଲିଣ୍ଡର ଦର କମାଇବା, ଚାଷୀଙ୍କ ପାଇଁ ଏମ୍ଏସ୍ପି 2 ଗୁଣ, ପ୍ରତି ଗାଁକୁ ମୋବାଇଲ କନେକ୍ଟିଭିଟି, ଦେବଗଡ଼କୁ ଟ୍ରେନ୍ ସଂଯୋଗ, ଏସବୁ କୁଆଡ଼େ ଗଲା? କିନ୍ତୁ ଏଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ତିନୋଟି ଦସ୍ତଖତ କରିବେ: ବିଜୁଳି ବିଲ୍ ଛାଡ଼, ବିଏସ୍କେୱାଇରେ ସମସ୍ତେ ସାମିଲ ଏବଂ 60 ବର୍ଷ ପରେ ମିଶନ ଶକ୍ତି ମାମାନଙ୍କ ପାଇଁ ପେନ୍ସନ ବ୍ୟବସ୍ଥା। ଛେଣ୍ଡିପଦା ସଭାରେ କୋଇଲା ରୟାଲ୍ଟି ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ପାଣ୍ଡିଆନ।
ବଡ଼ା ବଡ଼ା ନେତା ଆସନ୍ତି, ଇଲେକ୍ସନ ଆସିଲେ ବଡ଼ା ବଡ଼ା କଥା କୁହନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ କୁହନ୍ତି, କାମ ବେଶୀ କରନ୍ତି। ତେଲ ଦର କମିଲା କି? ପେଟ୍ରୋଲ ଦର କମିଲା କି? ଡିଜେଲ ଦର କମିଲା କି? ଏସବୁ ମିଛ ପ୍ରତିଶ୍ରୁତି ଦେଇଥିଲେ, କିଛି ହେଲା ନାହିଁ।
ରାଉରକେଲା, ଦେବଗଡ଼, ଛେଣ୍ଡିପଦା ପରେ ଆଠମଲ୍ଲିକରେ ମଧ୍ୟ କ୍ୟାମ୍ପେନ୍ କରିଥିଲେ ନବୀନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ।
ରାଉରକେଲାରୁ ଶୁଭମ ପ୍ରଧାନ, ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ ଏବଂ ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।